ହ୍ୟାଲୋ ଅଙ୍କଲ, ମାଛ ଯଦି ନବାର ଅଛି ଆମ ଘରେ ଆସିକି ପହଞ୍ଚିବ, ନହେଲେ ଆସିବନି। ସରି, ଏମିତି ନୁହଁ। ମାଛ ଯେଉଁମାନେ ନେବାକୁ ଚାହୁଁଛନ୍ତି ଆମ ଘରେ ଆସିକି ପହଞ୍ଚିବେ ଆଉ ମାଛ ନେଇକି ଯିବେ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏ ରୁହ ରେ। ଓ, ଏଇଟା ତ ମାଗୁରଟା ଆଉ। ଓହୋ ହୋ, ବାହାଘରରେ କେମିତି କଣ କଟିଲା? କଟିଲା ଭଳିଆ କଟିଲା, ଖାଲି ବକଟିଲେ ମାନେ ଉଡ଼ିଲା।
ଏଇଟା କି ମାଛ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସ୍ ସମସ୍ତଙ୍କୁ welcome. ତ ଲାଷ୍ଟ ଗୋଟେ ଯେମିତି ସାଙ୍ଗମାନେ ଦେଖିଲେ, ଆମର ବଢ଼ିଆ ବଢ଼ିଆ ଶୁଖା ହେଉଥିଲା, ମାଛ ଧରା ହେବ ବୋଲି ମୁଁ କହୁଥିଲି ଆପଣମାନଙ୍କୁ। ମାଛ ଧରା ହେବ କ'ଣ, ସକାଳୁ ଲାଇନ୍ ଯାଇଛି, ଲାଇନ୍ ଆଉ ଆସୁନି। ପାଣି ଆଉ ଅଳ୍ପ ଟିକେ ଅଛି, ଘଣ୍ଟା ଘଣ୍ଟା ଚାଲିଲେ ଶୁଖିଯାଆନ୍ତା। ସେ ଘଣ୍ଟାଟା ପାଇଁ ବି ଅପେକ୍ଷା କରିକି ବସୁଛନ୍ତି। ଆଜି ଗୋଟେ 4 ଘଣ୍ଟା ହେଲାଣି, ଲାଇନ୍ ଫାଇନ୍ ନାହିଁ, କିଛି ନାହିଁ। ଟିକେ ଟିକେ ବର୍ଷାରେ ଲାଇନ୍ କାଟୁଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା। ବିଲ୍ ନେଲା ବେଳକୁ ତ ନେଇଯାଉଛନ୍ତି, ଲାଇନ୍ ଦେଲା ବେଳକୁ ତାଙ୍କର ଖରା ହେଉଛି, ଲାଇନ୍ ଏପର୍ଯ୍ୟନ୍ତ ଆସିନି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଖରା ଏତିକି ଜୋର ହେଲାଣି, ଗଡ଼ିଆ ଆମର ଶୁଖି ଯାଇଛି, ଏତିକି ପାଣି ଅଛି। ଏତିକି ପାଣି ପାଇଁ ଘଣ୍ଟା ଦେଢ଼ ଘଣ୍ଟା, 2 ଘଣ୍ଟା, ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ ଚାଲିଲେ ଶୁଖିଯିବ, ନାଇଁ କି? 2 ଘଣ୍ଟା ବି ନୁହଁ, କମ୍ ଟାଇମ୍ ଲାଗିବ। ହେଲା, ଏତିକି ପାଇଁ ଲାଇନ୍ଟା ଯାଇଛି, 4-5 ଘଣ୍ଟା ହେଲା, ସକାଳୁ ଆସିବାର ନାହିଁ। ଖରା ହେଲାଣି ଏତିକି ଜୋରେ। ଏଇ ଯେଉଁ କଳମ ବୁଦା ଭିତରେ କେତେ କଷ୍ଟରେ ମାଛ ଫାଛ ସବୁ ଧରୁଛନ୍ତି। ହେଲା, ଏଇଠି ମୁଁ ଛିଡ଼ା ହେଇଛି, ମଟର ଫଟର ସବୁ ଏଇଠି ଥୁଆ ହେଇଛି। ତାରି ଭିତରେ ସବୁ ଯାହା ଧରା ହେଇଛି, 10-15 କିଲୋ 20 କିଲୋ ଖଣ୍ଡ ହେବ, ତାରି ଭିତରେ ସବୁ ରଖା ହେଇଛି। ହେଲା, ଆମ ଆମ୍ବ ଗୁଡ଼ିକ ସବୁ ଯିବ ଆଉ ସବୁ ଗଛରେ ପାଚିକି ଝୁଲୁଛି। ହେଲା, ନଷ୍ଟ ହେଇଯିବ ଆମ୍ବ ଗୁଡ଼ିକ ଆଉ ପାଣି ହେଇଗଲା। ବାପା ଏଠି ବସିଛନ୍ତି। ପଳେଇମି ଘରକୁ। ଆଁ, ତମେ ଆସିବ ଧରା ହେଲେ? ମୁଁ ବା ସୁଇଚ୍ ପୁଣି ଦେନି, ଜାଣିପାରୁନଥିଲେ ଆଉ। ଦେଖୁଛି ଆପଣ, ମାଛ ଆ ଭିତରେ ରଖାହେଇଛି, କିନ୍ତୁ ବାଡ଼େଇ ହେବେ ଦେଖନ୍ତୁ। ବଡ଼ ବଡ଼ ଶେଉଳ ସବୁ ଅଛନ୍ତି। କେତେ କେତେ ଉଞ୍ଚା ଡେଉଁଛନ୍ତି ଦେଖ। ଆଁ, ନା ନା, ରୁହ, ଡେଇଁବେନି। ବାପାରେ, ଏତେ ଏତେ ଉଞ୍ଚା ଡେଉଁଛନ୍ତି ନା, ଭଗବାନ। ଏ ରୁହ ରେ। ଆଜ୍ଞା, ଏ ରୁହ, ଦେଖିଆ ସେ ଆସୁ। ଚାଲ, ମାଛ ଦେଖଉଥିଲି, ମାଛ ଉପରୁ ଗୋଟେ ଡେଇଁ ପଇଲା। କେତେ କେତେ ଉଞ୍ଚା ଡେଇଁ ପଡୁଛନ୍ତି। ଯାଏ, ସବୁ ଗାଡ଼ି ନେଇକି ଆସିଲେଣି, ଗାଡ଼ିଟା ନେଇକି ଆସିବି। ମାଛ ଯଦି ନେବ ତାହେଲେ ମାଛ ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି ନା? ଚାଲ ଘରକୁ ଯିବା। ମୁଁ ପୁରା ରାସ୍ତାରେ ଯାଉଛି, ଦେଖନ୍ତୁ ପୁରା ବିଲ ମଝିରେ। ମୁଁ ସକାଳୁ ଉଠିକି ଆଡ଼େ ଆଇଛି, ନା ବ୍ରସ୍ କରିଛି ନା ଖାଇଛି, କିଛି ନାହିଁ। ସିଧା ଉଠିକି ଆଡ଼େ ଆଇଛି। ଦେଖିଲେ ତ କେମିତି ଡେଉଁଛନ୍ତି ମାଛ, ଶେଉଳ ମାଛ। ଆହୁରି ଧରୁଛନ୍ତି, ପ୍ରବଳ ମାଛ ଅଛନ୍ତି, କିନ୍ତୁ ପାଣି ଶୁଖିଲେ ଯାଇକି ସବୁ ଧରିପାରିବେ, ନହେଲେ ଧରିପାରିବେନି। ଏଇ ଏ ଅନାନି, ଅନା ଟିକେ। ଏଇ ଟେମ୍ପୁଲ ରନ୍ ଶୁଭ ଗେମ୍ଟା ତ ଖେଳି ଦଉଛୁ ଆଉ ସେ ଏବେ ବି ଟେମ୍ପୁଲ ରନ୍ରେ ଅଟକିଛି। ବୁଲଟୁ, ଶୁଭ, ଏପଟେ ନାଲୁ ମଝିରେ।
ନାଲୁ ସହିତ କଥା ହେଲା।
ହାଁ।
ନାଲୁ ସହିତ କଥା ହେଲା।
ଏ ତାକୁ କୋନ ଡାକିବ? ଡାକିଦେଲୁ ଟିକେ, ନାଲୁକୁ ଡାକିଲୁ। ଏମିତି ନୁହଁ, ତୋ ଭାଷାରେ ଡାକେ। ତୁ ଡାକିଦେ ଟିକେ।
ଡାକୁ, ତମେ କେମିତି ଡାକ, ଟିକେ ଡାକିବ।
ଜଲ୍ଦି ଜଲ୍ଦି ବା, ଭିଡ଼ିଓଟା କରୁଛି, ଜଲ୍ଦି ଡାକିଦେ। ହ୍ୟାଲୋ ହ୍ୟାଲୋ, ଅନେଇଛି ଦେଖ, ଅନେଇଲା ରେ, ଅନେଇଲା ରେ। ମାଛ ଧରା ସଇଲା 2 ଘଣ୍ଟା 3 ଘଣ୍ଟାରୁ। ଡ୍ରମ୍ ଟେକିକି ଆଣିଲେଣି। ଡ୍ରମ୍ ଅଧ ଡ୍ରମ୍ ଖଣ୍ଡେ ହେଇଛି ନା?
ମେଘଟା ଆଇଲାନି ନା।
ଉଠ ଏଠୁ।
ଆହୁରି କଳମ ଆଡେ ଥିବେ।
ଭଗବାନ, ଏତିକି ସବୁ
ଏ ଭଗବାନ!
ଆହୁରି ଥିବେ।
ନା, 5-6।
ମାଛ ଆହୁରି ନଷ୍ଟ ହେଲେନି କିଛି।
ମାଛ ଦେଖିଲା।
ଭଗବାନ, ଏତିକି ମାଛ ବାହାରିଲେ ଆମ ଗଡ଼ିଆ।
ଲାଇନ ହଇରାଣ କଲା।
ସାଙ୍ଗମାନେ ଦେଖନ୍ତୁ, ଏତିକି ମାଛ, ମାନେ ଆମ ଗଡ଼ିଆରୁ ଏତିକି ଶେଉଳ ବାହାରିଛନ୍ତି। ଭଗବାନ, ଦେଲ ଟିକେ ଛତାଟା। ଆଉ ଧରି ହବନି ମ, ଏ ଶେଉଳ ଯେତିକି ହେଇଛି ସେତିକି। ମେଘ କେଚର ଆଇଲାଣି ଦେଖୁଛ, ଏତିକି ମାଛ ନେଇକି ଯାଇପାରିବୁନି। ଏତିକି ଶେଉଳ ବାହାରୁଛି, ଭାବ ବୋଉ, ଦେଖିବୁ ଶେଉଳ ଦେଖିବୁ। ଆଁ ସେ ଯୋଉ କଳମ ଯୋଉ ଭଳିଆ ହେଇଛି, ସେଠୁ ଧରିବା ମୁସ୍କିଲ। ଓ ଭାଇ ଭାଇ ଭାଇ, କି ମାଛ! ଇଏ ତୋଡ଼ି ଖାଇବ। ବର୍ଷା ଯୋଉ ରେଟରେ ଆଇଲାଣି, ଶଳା ମଣିଷ ଓଦା ହେଇଯିବ ଆଉ ଟିକେ ପରେ, ତୋଡ଼ି ଖାଇବ।
ବର୍ଷା ହେଲେ ସେଥିରେ ରହିବେ ନାଇଁ?
ଆଉ କୁଆଡେ କଣ ଆମେରିକା ପଳେଇବେ ମାଛ?
କୁଆଡେ ଗଲି?
ମାଛ ଆଉ କଣ ଆମେରିକା ପଳେଇବେ କି? ସେ ସୁନାଚରାରେ ହିଁ ରହିବେ, ଆମେରିକା ଫାମେରିକା ଯିବେନି। ଆଁ
ସେ ପଡିକିନି ରହିଯାଇଛି।
ଚାଲ, ମାଛ ଧରା ଶେଷ। ଏଇନା ଭାଗ ହବ। ଆମର ନିୟମ ଦି ଭାଗ ହବ। ସେମାନେ ଧରୁଥିଲେ ଜଡ଼ାନା ଆଉ ଦି ଜଣ, ସିଏ ସେଇଟା ହେଉଛି ଗୋଟେ ଭାଗ ସିଏ ନେବେ ଆଉ ଅଧେ ଭାଗ ଆମର, ଯେହେତୁ ଗାଡ଼ିଆର ଓନର ଆମେ।
ଟାଙ୍କି ଦେବି ଏଇ ଯୋଉ।
ଚୁନାଟା ବାହାର
ଏତିକି ଚୁନା ମାଛ ବାହାରିଲେ।
ଏଇ ବାଲ୍ଟିରେ।
ସେମିତି ଗୋଟେ ବାଲ୍ଟିରେ ବାଲ୍ଟି, ଅଧ ବାଲ୍ଟି ଅଧ ବାଲ୍ଟି କରି ଢାଳି ଦିଅ। ଆଉ ସେଟା କଂସା ଆଉ କଣ ଆଣିବା?
ଏଇ ଛୋଟ ବାଲ୍ଟିଟାରେ।
କଣ ହେଇଗା, ଆଡ଼େ ଟିକେ ପଳେଇବ, ଆଡ଼େ ଟିକେ ପଳେଇବ, ଯାହା ହବ ନାଇଁ କି? ମତେ ଖାଲି ତୋଡ଼ି ଦିଟା ଦବ ଦବ।
ତୋଡ଼ି କାହିଁକି?
ଏ ଛୋଟ ତୋଡ଼ି ଗୁଡ଼ା, ଏ ସେଇଥିରେ ତୋଡ଼ି।
କଣ କରିବ? ହାଟ ଯଦି ଆଜି ପାଗ ଭଲ ହେଇଥାନ୍ତା।
ଏଟା କଣ କରିବା, ଛାଙ୍କି ଶୁଖୁଆ କରିଦବ।
ହଁ ତ।
ତମର କୋଉଟା ନବ?
ଦିଅ ମତେ ଯୋଉଟା ହେଲେ।
ଗୋଟେ ନିଅ, ନିଅ ଜଲ୍ଦି ଜଲ୍ଦି।
ଏଇଟା ଧନୁ, ଏଇପଟା ଧ। ହଁ, ଏଇଟା ଥାଉ।
କୋଉଥିରେ ବାଲ୍ଟିଟା?
ଶେଉଳ ଧନ୍ଦା ସାରିକି କେମିତି ଜିନିଷ ପତ୍ର ଆଗେ 2
ଏ ସେଇଥିରେ ତୋଡ଼ି ଦିଟା ଅଛି, ମତେ ଦିଟା ପିସା ଦିଅନି। ଏ ତଳେ ଅଛି ପିସା, ହାତ ଏଇ ଟିକେ ଖୋଲିଦିଅ।
ଏଇଥିରେ।
ହଁ, ଏ ଛୋଟ ଛୁଆ ତୋଡ଼ି ଦି ତିନିଟା ଅଛି। ଏଠି। ହଁ ମ, ଆମର ସେତିକି ଥାଉ। କଣ ଚୁନା ମାଛ ଗୁଡ଼ା, ସେ ବଡ଼ ମାଛ ଯାଇକି ରଖିବ।
ଧୋଇବାକୁ ପଡ଼ିବ ସବୁ।
ତୋଡ଼ି ନାହିଁ।
ଟ୍ରେନରେ ଲାଗିଲା ଝାଡ଼ିଦିଅ।
ଗୋଟିଏ ଥିଲା ପୁଅ।
ହଁ, ହଉ, ଠିକ ଅଛି।
ଗୋଟେ ମାଗୁର କିନ୍ତୁ
କଣ ହବ?
ହଁ, ଥାଉ।
ହଁ, ଥାଉ।
କିନ୍ତୁ ବାହାରିଲା।
ହଁ, ହଉ ହଉ ହଉ, ଠିକ ଅଛି ମ, କିଛି ଅସୁବିଧା ନାହିଁ। ଆଉ ଏତିକି ମାଛ ଖାଅ, କଣ ନାଇଁ କି ବୋଉ? କଣ କଲୁ ଏଟା?
କାହିଁକି ହାଟ ଅଛି, ନବ କି?
କାଇଁ, ଆମ ଚୁନାଟା ଗୋଟେ ରଖିଲୁ? ଏଇ ତୋଡ଼ିଟା ନେ, ଏଇ ଗୋଟେ ତୋଡ଼ିଟା ଖାଲି ଭାଜିକି ଟିକେ ଖାଇବା।
ଏଇଟାକୁ ବସିକି
ଏ ଢାଳିଲେ ଶୁଣୁ।
ଯୋଉଟା କି କରିଦେବ।
କିଛି ବୁଝିବ ନା, ଆଣେ ତାଙ୍କ ଜାଗା ଆଣେ, ଆମ ଜାଗା ଆଣେ, ଏଇଠି ପକା।
ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଏଇଠି କରିବ କି?
ତାଙ୍କ ହାଣ୍ଡି ଆମ ବାଲ୍ଟିରେ ପକା।
ପକେଇ ଦଉନ।
ପକା, ଅଖା ଅଛି ପରିବାର।
ଶେଉଳକୁ ସବୁ କେମିତି ଏ ସବୁ ମୁହଁ କରିକି ଅଛନ୍ତି। ଏ ଏ ଏ ଅଙ୍କଲ, ଯା ଆଡେ।
ଏଇଠି ବସିକି ଘୋଡ଼େଇବି। ବୁଝିପାରିଲୁ?
ଆଁ?
ପକେଇବୁ, ମୁଁ ଘୋଡ଼େଇବି। ଯିବେ କୁଆଡ଼େ? ଦେଖ, ତାଙ୍କୁ ଦେଖେଇକି ପକେଇବୁ ବାସ୍। ନା ନା ନା, ଭୁଲ ହେଇଯିବ ନା।
ସେମିତି ହେଇଦିନ ତ ଆମେ ପୁରା ଜଗିକି ବସିଥାନ୍ତୁ।
ବୁଝିପାରିଲୁ ପୁଅ?
ତମେ ଯେମିତି କହୁଛ। ଖିଆ ଏଇନା ତ ଖିଆ ହବନି, ରବିବାରଟା ଯାହା ଖିଆ ହବ। ଏ ଯାଇକି ରଖିକି ଦି ଦିଟା ଦି ଦିଟା କେତେବେଳେ କରିକି ଖାଇବେ, ନହେଲେ ଆଉ କଣ?
ମୁଁ ଚୁନା ମାଛଟା ଧୋଇକି ଆଣେ।
ଆହୁରି କିନ୍ତୁ ସେ କଳମ ଭିତରେ ଥିବେ।
ଏ କାଁ ଆଉ ଏତେ ନା।
ମାଗୁରଟା କାଇଁ?
ଅଛି ଅଛି, ମାଗୁର ତୋର ବାହାରିବ, ଗୋଟେ ମାଗୁର ବାହାରିବ।
ବଡ଼ଟା ନା?
ହଁ, ବଡ଼ ମାଗୁର।
ମୁଁ ବା କଣ୍ଟା ପକେଇକି ଏଠୁ ମାଗୁର ଧରେ।
ସେ କଳମରେ ଅଛନ୍ତି, ସେ ବାହାରିବ କେତେ କଷ୍ଟରେ।
ସମାନ ହଉଛି ନାଇଁ ନା ବଡ଼ ଛୋଟ ହଉଛି?
ବୋଉ କହ।
ଦେଖିଲା, ଏ ବୁଦ୍ଧିଟା ନ କରିଥାନ୍ତୁ, ଖୋଲିକି ଭାଗ କରିଥାନ୍ତୁ।
ଚାଲ, ମାଛ ଭାଗ ଚାଲିଛି। ଓ, ଏଇଟା ବଡ଼ ଶେଉଳଟା। ଏଇ ଶେଉଳଟା ଦେଇଦେବୁ, ଏଇଟା ରହିବ 10 ଦିନ ଖଣ୍ଡେ ରହିବ।
ଏଇଟା ସମାନ ଅଛି।
ଗୁଣ୍ଡା ଗୁଣ୍ଡା ଶେଉଳ ଦିଟା। ଏଇଟା କିଲେ ଖଣ୍ଡେ ହେବେ ନା?
ନା।
ହେ, ବାଲ୍ଟି ପୁରୀ ଯିବ ଜଣା ପଡ଼ିଲାଣି। କେତେ କିଲୋ ଖଣ୍ଡେ ହବ ମାଛ?
ମାଛ 30 ଭଳିଆ।
ଭଗବାନ, ଏଟା କଣ କଲାଣି ପୁରା କଳାହାଣ୍ଡିଆ କରିକି ଭଗବାନ ଭାଇ। ହଁ।
ଢାଳିଦେ, ଢାଳିଦେ, ଢାଳିଦେ।
ଓ, ଏଇଟା ତ ମାଗୁରଟା ଆଉ। ଓହୋ ହୋ, ଏଇଟା ତ ମାଗୁରଟା। ସାଙ୍ଗମାନେ, ଏତିକି ଭାଗ ପଡ଼ିଲା ଆମର, ସେପଟେ ଯାହା ରହିଲା ଆଉ।
ମାଛଟା ଏଠି ଧୋଇ ନେଇଥିଲି।
ଚାଲ। ହଁ, ମାଛ ଏଠି କଣ ଦେବୁ? ଘର ପାଖରେ ଟ୍ୟାପ ଲାଗିଛି, ସେଠି ଆରାମସେ ଧୋଇବୁ। ଚାଲ ଚାଲ ଚାଲ, ବାଲ୍ଟି ଧର। ସାଙ୍ଗମାନେ, ଆମର ଭାଗ ପଡ଼ିଲା, ଧରିକି ବୋଉର ମୋର ଲମ୍ବାରେ ଚାଲିଲୁ। ବାପା ତାଙ୍କର ବାଲ୍ଟିଟା ଧରିକି ଆସୁଛନ୍ତି, ଚୁନା ବାଲ୍ଟିଟା, ଅଧେ ବାଲ୍ଟି ଚୁନା। ହଁ, ଯାଇକି ଦିଦିଟା ଖାଇବା ଆଉ କ'ଣ। ବାପା ଆଇଁଷିଆ ଲୋକକୁ ହେଲା ପାଗ ପଡ଼ିଲା। ଏଇନା ବୋଉ ଭାଜିଦେବ ଚାରି ପାଞ୍ଚଟା ଶେଉଳ, ଫ୍ରିଜରେ ରଖି ତାଙ୍କର ଖାଉଥିବେ ଡେଲି ଗୋଟେ ଗୋଟେ। ଆଉ ଏ ହେ, ବାପା ତ ମାଛ ଆଉ ଖାଉନାହାନ୍ତି ବୋଉ। ଆଁ, ହଉ ଦେଖିବା ଆଉ ଯାହାହେଲେ ଗୋଟେ କରିବା ଆଉ। ଯଦି କିଏ ମାଛ ନେବେ ତାହେଲେ ଘର କତିକି ଆସିବେ ଆଉ ହେଲା, ନେଇକି କୁଆଡ଼େ ଯାଇ ହେବନି। ଯଦି କିଏ ନେବେ ଘର ପାଖକୁ ଆସିବେ, ଆମର କିଏ ନାହାନ୍ତି ନେଇକି ଯିବା ପାଇଁ।
ଆମ୍ବ ନା, ମୁଁ ଯାଏ ତ ଶ୍ୱଶୁରକୁ ପଠଉଛି, ଆମ୍ବ ଖୁଣ୍ଟିକି ନେଇଛୁ, ଗଦା ହେଇଛି ସବୁ।
ବାଲ୍ଟିଟା ଦିଅ ଆମକୁ। ବାପା ତାଙ୍କର ଗଲେ ଆମ୍ବ ଖୁଣ୍ଟିବା ପାଇଁ, ଆମ୍ବ ଏଠି ମେଞ୍ଚେ ପଡ଼ିଛି ଥିଲା।
ବାଚ୍ଚା ଯାଇକି ପୁଅକୁ ପଠଉଛି ଧର।
ହଁ, हम नहीं आएगा। ଦିନ ମାନ ଗୋଟେ ଖଟଉଛ ମତେ।
ବାଛାଟା ଧରିକି ଆସୁ।
ଚଲୋ। ଓହୋ, କି ବର୍ଷା ପାଗ, ରଜ ତ ପୁରା। ହଁ? ଏ ମାଛ, ସିଙ୍ଗିଲ ମାଛ ଗୋଟେ ଅଛି, ଗୋଟେ ସିଙ୍ଗିଲ ମାଛ ଅଛି।
ଶେଉଳ ବି ଅଛି।
ଦେଖ ମାଛ।
ଶେଉଳ ମାଛକୁ ନେଉଳ ମାଛ କହୁଛନ୍ତି।
ହଁ, ହଉ, କୋଉ ତା ଲାଙ୍ଗୁଏଜରେ ସେ କହିଲା ଆଉ। ଶେଉଳ ହଉ କି ନେଉଳ ହଉ, ମାଛ ତ କଣ ନାଇଁ କି? ନାଲୁ, ଆ ଆ, ଆସ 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 ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ଏଇଟା ତ ମୋ ପଛରେ ଲାଗିଯାଏ।
ନାଲି।
ଏଇଟା ତ କାଲି ମୋ ପଛରେ ଲାଗି।
ନାଲିର ଛଅଟା ଶେଉଳ, ତା ମାର ଛଅଟା ଶେଉଳ। ଆସୁନ ଆସୁନ କି?
କେତେ ବଡ଼ ବଡ଼ ମାଛ!
ଧରୁନୁ ନିଜେ।
ସାପ।
ଧର।
ଏ ଗୁଲଟୁ।
ଫେରେ ପୋଛି ହେବି ନା।
ପୁଛି ହବ, ଡେଇଁ ପଡ଼ିବନି ମାଛ।
ଏଇଟାକୁ ମୁଁ କୋଉଠି ଛୁଉଛି? ଏଇଟା କୋଉଠି ଛୁଉନି ନା।
ଏଇ ଶେଉଳଟା ଦେଖ କେତେ ଗୋଟେ। ରହୁନୁ, ଧ, ମୁଁ ଖୋଲୁଛି ଏଇଟା।
ମାଛ।
ମାଗୁରଟା ମୋ ମୁହଁକୁ ଛାଟି ହେଇଯିବ। ଏମିତି କାଇଁ ହଉଛୁ? ଏଇଟା ତ ସିଙ୍ଗଲ ମାଛଟା ହେଲା, ସିଙ୍ଗଲ। ହାତ ମାରିଦଉନୁ। ଓ, ତା ଶିଙ୍ଗ, ତା ଶିଙ୍ଗରେ ହାତ ମାରିଦେ, ତା ଶିଙ୍ଗରେ ଟିକେ ହାତ ମାରିଦେ। କିଛି କଳି ହବନି ବେଟେ। ଟିକେ ପିସି ତୋଡ଼ି ମାରିଦେଲା, ମାଗିକି ଆଣିନି ଦେ। ଏ ଏଇଟା ଦେଖ, ନବୁ ନା ରଖିଦେମି? ଏଇ ଚୁଇଁ, ଏଇ
ତା ମୁଣ୍ଡଟା କେମିତି ହେଇଛି?
କେଡ଼େ କେଡ଼େ ଦିଟା ଭାଇ ମାଲୋ।
ଏଇଟା ହଉଛି ସବୁଠୁ ବଡ଼ଟା ଏଇଟା।
ଏଇଟା କି ମାଛ?
ଏଇଟା ଶେଉଳଟା।
ଏ ଏଡ଼େ ଏଡ଼େ ମାଛ ଥିଲା ଗଡ଼ିଆରେ ମାଲୋ।
ଚାଲ ଚାଲ ଚାଲ, ହାତ ଦେ।
ଫୋନଟା ଚାର୍ଜ ବସେଇଦେନି କାଳି। ଚାଲ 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 ଚାଲ, ମାଛ ଧୁଆ ହବ, ଦେଖ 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 ଦେଖ।
ସେକିଦେବି।
ଆଁ?
ସେକିଦେବି।
ଭାଜି ଦେ ତ, ଏତିକି ବି ଏ ବି ସରିଯିବ।
ହଁ, କେତେକି ବାଛିକି ଇଏ କରିଦେଲେ।
ଓହୋ, ବର୍ଷା ଦିନ ତ ଆଇଲାଣି ମାଛ। ଓ ସାଇଜା ଚୁନା ଟିକେ। ହଉ, ଏ ବର୍ଷା ପକେଇଲା, ତୁ ଧୋଇ ଧୋଇ ନେଇକି ଆ। ଚାଲ ଚାଲ, ବାଏ ବାଏ। କଣ ପଳଉଛ? ରହିଲନି? ଚାଲ।
ଯୋଉ ଅଛି।
ମାନେ ବାଉସରେ ବାହାରିଲେ ଆଉ ଯିବା। ଏବେ ମୁଁ ଯାଉଛି ବାରପଡ଼ା ଦେଇ ଘରକୁ। ଭାଉଜଙ୍କୁ ସେଠି ଛାଡ଼ିବି, ତାଙ୍କର ଗାଡ଼ି ଅଛି ସନ୍ଧ୍ୟାବେଳେ। ଆଉ ସେଠି ଛାଡ଼ିକି, ବର୍ଷା ଛାଡ଼ିଛି, ପଳେଇବା। ସେଠି ଛାଡ଼ିକି ମୁଁ ଆସିବାର ଆଉ, ବୁଝିଲା ନା? ଚାଲ। ସେଠି କୁନି ଆଉ ପପୁ ଅଛନ୍ତି ବୋଧେ, ନା ଗଲେଣି? ଅଛନ୍ତି। ହଉ ହଉ। ଶୁଭ।
ଗାଡ଼ିର।
ମୁଁ ତମକୁ ଦେଇଦେବି 100 ଟଙ୍କା। ବୁଲୁ, ତୁ ଚଲେଇବୁ କେବେ?
ପଇସା ଗଳି ପଡ଼ିବ କୋଉଠି ଧରି?
ପଶୁଛନ୍ତି ବୋଧେ।
ଆଗରେ ବସିବୁ?
ଆଉ ତାହେଲେ ମମି କି ବ୍ୟାଗ ଦେବୁ?
ର ର ର ର ର, ଏମିତି।
ଛାଡ଼ିଛୁ କି ଆଉ କିଛି?
କଣ ମୁଣ୍ଡ କୁଣ୍ଡେଇବା ଅଛି ନା କଣ ଅଛି? କିଛି ନାହିଁ ଭାଇଲୋ, ଏ ଭାଇ।
ହଁ।
ଗୁଣ୍ଟୁ ଭାଇଲୋ।
ହେଲା, ବେଗ ଧରିଲ?
Few moments later.
କଣ୍ଟିଆ ଗୁଡ଼ା, କରାଣ୍ଡି ଗୁଡ଼ା।
ଏଇଟା ବଡ କରାଣ୍ଡି, କଣ୍ଟିଆ ଗୁରା। ବାଉଁଶ ଟିକେ ନାହିଁ ଯୋଉ।
ପାଉଁଶ ଆମ ଚୁଲି ଜାଳିନ।
ଜାଳିନି, 4-5 ମାସ ହେଲା ଚୁଲି।
ପାଉଁଶ କୁଆଡ଼େ ଆସିବ? ତ ସେମାନେ ଶୋଇ ପଡ଼ିଥିଲା, ସେ ଟାଇମ୍ ହେଲାଣି 5:30 ପାଖାପାଖି। ଭୟଙ୍କର ନିଦ। ଭାଉଜଙ୍କୁ ଛାଡ଼ିକି ଆସିଲା ପରେ ପ୍ରବଳ ନିଦ। ଆମ ଯେଉଁ ମାଛ ସବୁ ଆସିଲା, ବହୁତ ସାରା ବାଛି ବୁଛାଇ ସବୁ ରଖିଛି। ହେଲା, ସବୁ ଦେଖି ମୁଁ ଯାଇ କ'ଣ ଟିକେ ଖାଇଦିଏ, ତାପରେ ଆମେ କଥା ହେବା। ବାପା ତାଙ୍କର ଆମ୍ବ ଆଣିବାରେ ବ୍ୟସ୍ତ, ଗୋଟେ ପରେ ଗୋଟେ। ଆଉ କ'ଣ କଣ ହେଇନି ଆଉ?
କିଛି ତ ଗୋଟେ କୁହ।
ମଞ୍ଜି ବଡ଼ିଆ ଗୋଟେ ଦେ, ମୋ ଇଚ୍ଛା, ମୁଁ ଯେତେଟା ଖାଇପାରିବି। ହଁ, ସବୁ ଯାକ ବଡ଼ି ଖାଇଦେଲୁ ଘରୁ ଆଣିଥିଲୁ ବୋଲି।
ଖାଇନି।
ଜୟ ଜଗନ୍ନାଥ।
ବେକାର ବୋଲ।
ଏଇ ଆମ ଦେଖ କ୍ୟାମେରା ସାମ୍ନାରେ।
କଣ କହିଲି?
ହଉ ହଉ ହଉ, ବାଏ।
ମାନେ ରସୁଣ ରଖିଛି ଟିକେ ସୋରିଷ।
ଏଟା ଭାତ ନାଲୋ ମାଣ୍ଡିଆ ଯାଉ। ଆ ମୁଁ ଗୋଟେ 5ଟା ବେଳେ ଖାଇବି ବୋଲି ତ ନାଲୁକୁ ଦେଲା ଭଳିଆ ମୋତେ ଦଉଛ ଖାଇବା ପାଇଁ। ମୁଁ କଣ ନାଲୁ? ବାଏ। ଡାଲମା ତ ଗୋଟେ କରୁଛ, 8 ଦିନ ହେଲାଣି ଦେଖୁଛି ମୁଁ। ଆଉ ଏଇ ତରକାରୀଟା। କଣ ବୋଉ? ଆମ୍ବୁଲ ପାଣି ଦୋଳା ହେଇଛି, ଏଟା ଶୁଖିଲା ଦଳା। ତ ସାଙ୍ଗମାନେ, ଯେମିତି ଦେଖିଥିଲେ ଆମର ମାଛ ପୁରା ଧରା ହେଇକି ଆସିଥିଲା। ତାପରେ ମାଛ ବୋଉ ତାକୁ ପୁରା ଫ୍ରେଶ୍ କରିକି, ମାନେ ପୁରା ଧୋଇ ଧୁଆକି ବାଛିକି ଫ୍ରିଜରେ ରଖିଥିଲା। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ବୋଉ ତାର ପୁରା ଏପଟେ ରେଡ଼ି ହେଲାଣି ମାଛ ପକେଇବ ବୋଲି। କଡ଼େଇରେ ତେଲ ପୁରା ପଡ଼ିକି ଗରମ। ଗୋଟେ ଦେଖେଇଦେଲୁ ଚୁନା ମାଛଟା।
ଦେଖନ୍ତୁ, ଆମର ଏତିକି ମାଛ ହେଇଛି, ୟାକୁ ପୁରା ଆଁ?
ଆହୁରି ଅଛି। ଆହୁରି।
ଆହୁରି ଅଛି। ବଡ଼ କରାଣ୍ଡି ଗୁରା କାଇଁ?
କରାଣ୍ଡି, କଣ୍ଟିଆ।
ସବୁ ରଖିଛୁ ଅଲଗା ତ? ହଉ, ଆଗେ ଏତିକି ଛଙ୍କା ସରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇମି।
ସେପଟ ଦେଖୁନ।
ସେ ବୋଉ ଏଇଟା ପକେଇ ଦଉ, ତାପରେ ମୁଁ ଦେଖାଉଛି। ଓହୋ, ତ ସାଙ୍ଗମାନେ, କିଏ ମାଛ ଖାଇବେ କମେଣ୍ଟ କରନ୍ତୁ। ପୁରା ଏଇଠୁ ଛଙ୍କା ମାଛ ନେଇକି ଯିବି, ପୁରା ରେଡି। ଆଉ ପୁରା ମାଛ ଆଉ ଭଜା ହବନି, ମାଛଟା ଗୋଟେ ଛଙ୍କା ହବ। ଏତେ ମାଛ, ବୁଝିଲା ନାହିଁ? ମାଛ ଆଉ ଭଜା ହବନି, ମାଛ ପୁରା ଡାଇରେକ୍ଟ ଛଙ୍କା ହବ। ଏତେ ମାଛ।
ଏବେ ନୁହଁ, ଏବେ ନୁହଁ।
ସେ ନ ଖାଇଲା ଲାଗିକି ରହିଯିବ। ହେଲା, ତାପରେ ଦେଖିଲେ ଏଠି ଯେମିତି ଚୁନା, ଏଇଟା ହେଲା ଚୁନା ମାଛ। ଚୁନା ମାଛ କ'ଣ କ'ଣ ରହୁଛି ମୁଁ କହୁଛି। ରହିବ ଛୋଟ କରାଣ୍ଡି, ଦଣ୍ଡିଆ ହେଲା, ବଡ଼ କରାଣ୍ଡି, କଣ୍ଟିଆ ରହିବ, ଆଉ ଆପଣଙ୍କର ସେ ଛୋଟ ଛୋଟ ଗଡ଼ିଶ, ଆଉ ଛୋଟ ତୋଡ଼ି, ଆଉ ଛୋଟ ସିଙ୍ଗି ଛୁଆ ହେଲା, ଆଉ ମହୁରାଳି ଛୋଟ ଛୋଟ ରହିବେ।
ଗୁଲଟୁ ଭଳିଆ କଣ ସିଙ୍ଗି ମାଛ।
ସିଙ୍ଗିଲ, ଆମ ଗୁଲଟୁ କହିବ ସିଙ୍ଗିଲ ହେଲା। ଏଇସବୁ ମାଛ ଗୁଡ଼ାକ ଆଉ ରହିକି ଏଇସବୁ ଚୁନା ମାଛ, ବୁଝିଲା ନା ନାହିଁ? ବଢ଼ିଆ ମାଛ, ମାନେ ଗରମ ଗରମ ମାଛ ଟିକେ ଭାଜିଦେବେ ସକାଳୁ ସକାଳୁ, ପଖାଳ ଲଙ୍କା
ରସୁଣ।
ଅଲଗା ପ୍ରକାର ରସଣ, ରସଣ ହେଲା, ରସଣ।
ପତ୍ର ଟିକେ।
ଧନିଆ ପତ୍ର ଟିକେ, ଆମ୍ବୁଲ ଛୋଟିଆ ଖଣ୍ଡେ, ପାଗ ଉଠେଇଦବ, ବୁଝିଲା ନା? ଛାଡ଼, ସାଡ଼କୁ ଯିବା ନାହିଁ, ମନ ହବ ତ। ଯେହେତୁ ଆଜକା ଏଟା ଶନିବାର, ଆମେ ତ ଖାଇବାର ନାହିଁ, ସେଇଥିପାଇଁ ଆମେ ଛାଙ୍କି ଦେଇକି ରଖିଦେବାର ହେଲା। ମନ କ'ଣ ହେଇଯାଉଛି, କିନ୍ତୁ କଣ କରିବା, ଖାଇବା ତ ନେଇ। ଆଉ ଆଉ ଏଇଠି ରହିଲା ମାଗୁର ମାଛ ଆଉ ଶେଉଳ ମାଛ ମିଶା ଅଛି।
ଭାତରେ ଆହୁରି ପଖାଳ।
ଦୁଇଟା ଶେଉଳ, ଗୋଟେ ମାଗୁର। ଏଇ ଯେଉଁ ପିସ୍ ଗୁଡ଼ା ଦେଖୁଛନ୍ତି, ଏଇଟା ହେଲା ମାଗୁର ମାଛର ପିସ୍ ହେଲା। ତ ୟାକୁ ବି ଭଜା ହେଇକି ରଖାହବ, କାଲି ସବୁ ଫ୍ରାଏ କରାହବ। ସୋରିଷ ମସଲା ଦେଇକି ଏଠି ଇଏ କରାହବ, ମସଲା ସୋରିଷ ମସଲା ଦେଇକି କରାହବ ନା ବୋଉ?
ସୋରିଷ ମସଲା ଦେଇ ଚୁଡ଼ଚୁଡ଼ି କରିବା ତାକୁ।
ହଁ, ଚୁଚୁଡ଼ି କରିଦେବ ଏଟା, ଆଉ ଏଟାକୁ ଫ୍ରାଏ କରିଦେବ।
ଫ୍ରାଏ କରିଦେବ।
ମାଛ ଆସିଛି। ଶୁଭମ, କଣ ଖବର?
କିଛି।
ଆଁ, କଣ ଖବର?
କିଛି ନାହିଁ।
ସମସ୍ତେ କମେଣ୍ଟ କରୁଛନ୍ତି, ଶୁଭ କିଛି କାମ ଦାମ କରୁନାହାନ୍ତି, ଖାଲି ମୁହଁ ମୋଡୁଛନ୍ତି।
ସତ କଥା, କିଛି କରୁନି।
ଖାଲି ମୁହଁ ମୋଡୁଛି।
ସତ କଥା, ମୁଁ କଣଟା କରୁଛି? କିଛି ତ କରୁନି।
ହୁଁ।
କଣଟା କରୁଛି? କିଛି କରୁନି।
ହଉ, thank you. ଏଇ ଆଖିରେ ଚଲ। ବୋଉ, କେତେବେଳେ ସରିବ କହିଲୁ?
ସରିବ ବୋଧେ ମତେ ଲାଗୁଛି 12ଟା।
12ଟା ବେଳକୁ ଖାଇବା। ସନାତନ ଧର୍ମରେ 12ଟା ବେଳେ ଖାଇଲେ ଅଶୁଭ।
ସେ ଲାଗୁଛି 12ଟା।
ଖରାପ, 12ଟା ବେଳେ ଖାଇବା କଥା ନୁହଁ। ଆମେ ଖାଇବା କାଲି ସକାଳୁ ହେଲା। ହଉ ବୋଉ, ବୋଉ, ବାପା ଲୁଗିଟା ପକେଇ ଦେଇଛୁ କି ଆଉ?
ଏଟା ହଉଛି ସୁପାଲ ଦେଇର ଚୁନି।
ତୋର ରାତିରେ ଆମ୍ବ ଖାଉଛୁ ନା, ପେଟ କଣ ହବ? ନାଲି।
ମୁଁ ଖାଇଲି ଚାରିଟା।
ତା ଭଜା ବୋଉ, ଭଜା ମାଛ ଖଣ୍ଡେ ଦେ, ନହେଲେ ଖାଇବ। ଆମେ ତ ଖାଇବା, ନହେଲେ ସିଏ ଖାଉ।
ଟିକେ ହେଇଯାଉ, ନହେଲେ ଖାଇବ।
ଭଜା ମାଛ ରଖିଛୁ ବା କରିକି।
ଆମ୍ବ ଖାଇବୁ?
ନାଲି, ଏ ଝିଅ, କଣ ଖାଇବୁ?
ନାଲୁ ଖାଲି ଲାଡୁ ଲାଡୁ ଦେବ।
ସାଙ୍ଗେ ସାଙ୍ଗେ ଖାଇବ।
ସିଆଡ଼କୁ ଦେବେ।
ସେଇଠି ଦୋନା, ସେ ଖାଇବ ସେଠି, ଶୁଭୁନି ଖାଇବ। ଜିଭରେ ଉଡେଇ ଦେଲା ସାଙ୍ଗେ ସାଙ୍ଗେ ଦେ। କାରୁ କାରୁ କରିକି ଖାଉଛି, କାରୁ କାରୁ।
ଯା ଖାଇଛି ତାଟିଏ ମାଛ, ପେଟ ହଗିବ। ତାଟିଏ ମାଛ ଖାଇଛି।
ସେ ଜନ୍ମ ହେଲା ଦିନରୁ ଆଜି ପର୍ଯ୍ୟନ୍ତ କୋଉଦିନ ଦେଖିଛୁ ଅପରିଷ୍କାର କରିଛି ହଗି ଏମିତି? ମମ୍ମି, ବାହାଘରରେ କେମିତି କଣ କଟିଲା? କଟିଲା ଭଳିଆ କଟିଲା, ଖାଲି ବକଟିଲେ ମାନେ ଉଡ଼ିଲା।
ମାଛ ମାଛ ଜଲ୍ଦି।
ଚୁନା ମାଛ ସାଙ୍ଗମାନେ କିଏ ଖାଇବେ କମେଣ୍ଟ କର।
ଏଇଠି ରଖିଦେଇଛି।
ଏତିକି ମାଛ ମୋ ଆଖି ଆଗରେ ଖାଲି ହଲ ହଲ ହଉଛି, କିନ୍ତୁ ଏତିକି ମାଛ ଭଜା ହେଇକି ସବୁ ଛଙ୍କା ହେଇକି ରଖା ହେଇଛି।
ଭଜା ହେଇକି ଦେଖିଦିଅ।
ବାବା ସେ କହିଦେବି, ସେ ଦେଖିଦେବେ।
ବାଜିନା ଯଦି ଭିଡ଼ିଓ ଦେଖୁଥିବେ, କଲ୍ କରିଥିଲେ ରିସିଭ୍ ତ କଲେନି। ଆସିବେ 25 ତାରିଖ କାଲି ଅଛି, ଆସିବେ ଘର ଆଡ଼େ, ଘର ଆଡ଼େ ଆସ।
ଆସ, ସନ୍ଧ୍ୟା ବେଳେ ଘର ଆଡେ ଆସ ଆସ। ରେବତୀ ଘରେ ଢୋଲ ବାଜୁଅଛି।
ରୂପାଲି ଦେଇକି ନେଇକି ଆସ କହିବେ।
ରୂପା ଦିଦି, ଆପଣ ବି ଦେଖୁଛନ୍ତି ନା, ଆସିବେ।
ହ୍ୟାଲୋ ଅଙ୍କଲ, ମାଛ ଯଦି ନବାର ଅଛି ଆମ ଘରେ ଆସିକି ପହଞ୍ଚିବ, ନହେଲେ ଆସିବନି। ସରି, ଏମିତି ନୁହଁ। ମାଛ ଯେଉଁମାନେ ନେବାକୁ ଚାହୁଁଛନ୍ତି ଆମ ଘରେ ଆସିକି ପହଞ୍ଚିବେ ଆଉ ମାଛ ନେଇକି ଯିବେ। ରହିଲି, ଜୟ ଜଗନ୍ନାଥ।
ଦେଖିକି।
ଜୟ ଜଗନ୍ନାଥ। ଶିକାଟା କୋଉଠି ଆଇଲା?
ଶିକା ଆମ ଯୋଉ ଭଲ କଣ ଜିନିଷ ପତ୍ର ରଖିବାକୁ, ମାନେ ମୁଁ ଦେଖିଛି ଯେ ନୂଆ ଆମ ଘରେ ଅଛି ଯେ, କିନ୍ତୁ ଏତେ ବଡ଼ ଶିକା ଦେଖିନି।
ଗୁଳି କରିଦେବି, ଗୁଳି କରିଦେବି।
ଏମିତି ଭାଇ ତ ହାତରେ ଏମିତି।
କଥାବାର୍ତ୍ତା କରିବୁନି ମୋ ସାଙ୍ଗରେ ଭୁଲରେ ସେମିତି। ଚିନି ଚୁନା। ଖାଇବା ହେଲାଣି ଅଙ୍କଲ? ଆଣେ, ଆସ ନୂଆ ବୋହୂ। କ'ଣ ଆଣିଛୁ?
ଚୁଡ଼ା ସନ୍ତୁଳା।
ବ।
ଏଇଠି ବସିଛି, ବେଡ଼ରେ ବସି।
ଶୁଭମ ବନେଇକି ଆଣିଛନ୍ତି ଚୁଡ଼ ସନ୍ତୁଳା। ବୋଉ, ସେ ମାଛଟାକୁ ମନା କରୁନୁ। ଓହୋ, କ'ଣ ହେଇଛି?
ଖାଇ କେମିତି ଲାଗୁଛି ମତେ ବହୁତ ଲାଗୁଛି।
ଟିକେ ଖାଇଦେ।
ନା, ମୁଁ ଖାଇବିନି।
କି ତୁ ଚୁଡ଼ା ସନ୍ତୁଳା ଖାଉ ନା?
ନା। ଲୁଣିଆ ହେଇଯାଇଛି।
ନା ନା, ବଢ଼ିଆ ଲାଗୁଛି ତ। ଏଇଭଳିଆ ଆକ୍ଚୁଆଲି ଦରକାର।
ରାଣ।
ସତରେ ବଢ଼ିଆ ଲାଗୁଛି।
ମୋ ରାଣ।
ସତରେ ଭଲ ଲାଗୁଛି।
ମୋ ରାଣ
ତୋ ରାଣ ଭଲ ଲାଗୁଛି।
ଖା। କ୍ଷୀର ଅଛି, ଦେବି, ଖାଇବ କି ସେଥିରେ?
ଡାଲି ଟିକେ ହେଇଥିଲେ ମଜା ହେଇଥାନ୍ତା।
ଡାଲି ନାହିଁ, ଆଉ କ'ଣ କରିବା?
ଏଇଭଳିଆ ବଢ଼ିଆ ଲାଗେ ମୋତେ ଟିକେ, ମାନେ ଭେଦିଲା ଭେଦିଲା ଟାଇପ୍ ଥିବ। ତୁ କରୁଛୁ?
ହୁଁ।
ବୋଉ ଟିକେ ତୋତେ ବତେଇନି?
ନା।
ହେଭି ହେଇଛି କିନ୍ତୁ, ଯାହା କହ।
ଟିକେ ମୁହଁ ମୋଡ଼ିଦେଲ, ମୁହଁ ମୋଡ଼ିଦିଅ ଟିକେ। ଆଚ୍ଛା ଲାଗୁଛି।
ଲାଗିଲା ଭୁସଙ୍ଗ ପତ୍ର, ଭେସୁଆ ପତ୍ର।
ଭସୁଆ ପତ୍ର ନା, ଭୃସଙ୍ଗ ପତ୍ର।
ତା ଭେସୁଆ ପତ୍ର।
ଭୃସଙ୍ଗ ପତ୍ର।
ତୁ ଏ ଭିଡ଼ିଓ ଦେଖିକି ଭୃସଙ୍ଗ ପତ୍ର କହୁଛୁ, ମାନେ ଗାଁରେ ସବୁ।
ମୁଁ ସବୁବେଳେ କହେ ଭୃସଙ୍ଗ ପତ୍ର, ମୁଁ କେତେବେଳେ କୁହେନି।
ଗାଁରେ ସମସ୍ତେ କୁହନ୍ତି ଭେସୁଆ ପତ୍ର।
ମୁଁ ସବୁବେଳେ କହେ ଭୃସଙ୍ଗ ପତ୍ର।
ଚୁଡ଼ା ସନ୍ତୁଳା କାହା କତିରୁ ଶିଖିଲୁ?
ତମେ ମତେ କହିଦେନଥିଲ ଥରେ ଏଠି ଭୁବନେଶ୍ୱରରେ କି ଏମିତି ଏମିତି କରିବୁ, ଚୁଡ଼ା ସନ୍ତୁଳା ହେଇଯିବ।
ଓଟା ତାହେଲେ ମୋ ରେସିପିଟା ତୁ ଶିଖି ଦେଇଛୁ।
ହୁଁ।
ସେଇଥିପାଇଁ ମୋ ଭଳିଆ ଲାଗୁଛି ଆଉ।
ଉପମାଟା ମାମାଙ୍କ ପାଖରୁ ଶିଖିଲି, ଚୁଡ଼ା ସନ୍ତୁଳାଟା ତମ ପାଖରୁ ଶିଖିଥିଲି।
ଆଉ କ'ଣ କ'ଣ ଶିଖିଛୁ ତୁ?
ଚିକେନଟା ତ ଏଇଠି ଶିଖିଲି ବାବାଙ୍କ ପାଖରୁ, ମାମାଙ୍କ ପାଖରୁ।
କେତେ ବାଟ ଗଲା? ଏତିକି ଛାଙ୍କିଲୁ?
ସେଇଟା ନା ଶିକା।
ବଡ଼ ମାଛ ସବୁ ଛାଙ୍କିଦେଲୁ? ରେଡି। ଆଉ ଶିକାର ସବୁ ଛାଙ୍କି ରଖିଛୁ ନା? ତ ସାଙ୍ଗମାନେ, ଶିକାକୁ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କରିବେ, ବୁଝିଲେ ନା? ଚାଲ।
ଆସିଲି 8:30ରେ, ସେଠି ଆଉ କେତେଟା ହେଲାଣି କେଜାଣି?
ଟାଇମ୍ ଅଛି 10ଟା ପ୍ଲସ୍ ହେଲାଣି। ଚାଲ ଶୁଭମ ଅଙ୍କଲ। ଖାଇଲୁ?
କ୍ଷୀର।
ଖାଲି କ୍ଷୀର ଖାଇବୁନି କି? ଏମିତି ହେଇକା ତ ଦେହ ଖରାପ ହବ ହେଲା। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ, ବୁଝିଲା ନା? ମୋତେ ନିଦ ବହୁତ ଜୋର ଆଇଲାଣି, ପାଗ ଯେଉଁଭଳିଆ ଥଣ୍ଡା ଥଣ୍ଡା, ନିଦ ଭୟଙ୍କର, ଶୋଇବି ଏବେ। ଆଉ ଚଲ, କମେଣ୍ଟରେ ଜଣାଇଦେବେ ଭିଡ଼ିଓ କେମିତି କ'ଣ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ମାଲୁ ନିଦ। ଚલો, ଜୟ ଜଗନ୍ନାଥ, ଜୟ, love you all, bye bye.